ମନେ ରଖନ୍ତୁ ଏହି 10ଟି ନୀତିବାଣୀ। ନମ୍ବର 1, ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟର ଅସଫଳ ହେବ ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ତୁମ ଭାଗ୍ୟରେ ଥିଲା, ଯାହାକି ତୁମ ପରିଶ୍ରମର ଫଳ ନୁହଁ, ତୁମ ଭାଗ୍ୟର ଫଳ ବୋଲି କହିନେବେ। ନମ୍ବର 2, ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ତେଣୁକରି ଯିଏ ଯେତେ ଯାହା କହୁନା କାହିଁକି, ନିଜ ଉପରେ ଥିବା ଭରସାକୁ କେବେ ଭାଙ୍ଗନ୍ତୁ ନାହିଁ। ନମ୍ବର 3, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ନମ୍ବର 4, ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ପରିଶ୍ରମ ଜାରି ରଖନ୍ତୁ। ନମ୍ବର 5, ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ନମ୍ବର 6, ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିଥାଏ। ନମ୍ବର 7, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ନମ୍ବର 8, ଜଣେ ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ତା'ର ସେତିକି କ୍ଷତି କରିନଥାଏ ଯେତିକି ତା'ର ଖରାପ ଭାବନା କ୍ଷତି କରିଥାଏ। ତେଣୁକରି ନିଜ ଭାବନା ଉପରେ କଣ୍ଟ୍ରୋଲ କରନ୍ତୁ। ନମ୍ବର 9, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, କର୍ମ କରନ୍ତି ନାହିଁ। ନମ୍ବର 10, ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। ତେଣୁ ନିଜ ଜୀବନ ନିଜ ହିସାବରେ ବଞ୍ଚନ୍ତୁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ କି ନିଜେ କଷ୍ଟ ପାଆନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।